ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା 24 ଜାନୁଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ତାକୁ ଜିକେ ସହିତ ଲିଙ୍କ କରିକି ଆଜି ମୁଁ ଆପଣଙ୍କର କଭର କରିବି, ଯେମିତି ଡେଲି ବେସିସ୍ର କରେଣ୍ଟ ଆଫେୟାର ଆମେ ସାରୁଛନ୍ତି। କୌଣସି ବି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ବହୁତ ୱେଟେଜ୍ ଆଉ ତାକୁ ସ୍ମାର୍ଟଲି ଆପ୍ରୋଚ୍ କରିବା ନିହାତି ଦରକାର। ଯେମିତି ଆପଣଙ୍କର ଏଲଟିଆର୍ ଆସୁଛି, ପୋଲିସ ଏସ୍ଆଇ ଆସୁଛି, ଏଇସବୁ ଏକ୍ଜାମରେ ଜିକେରେ ତ ବହୁତ ଇମ୍ପୋର୍ଟାନ୍ସ ଅଛି, ତା ସହିତ କରେଣ୍ଟ ଆଫେୟାରର ବି ବହୁତ ଇମ୍ପୋର୍ଟାନ୍ସ ଅଛି। ତ ସେଥିପାଇଁ ମୁଁ ଆପଣଙ୍କ ଡେଲି ବେସିସ୍ର କରେଣ୍ଟ ଆଫେୟାର କଭର କରୁଛି। ବାସ୍, ସାରି ସାରିକା ମୋ ସହିତ ଚାଲନ୍ତୁ, ପୁରା କୌଣସି ପ୍ରକାର ଟେନସନ୍ ଆପଣଙ୍କୁ ରହିବନି, ପୁରା ପିଓର ହେଇଯିବେ ଆପଣ। କ୍ଲିୟର? ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଆପଣମାନେ କରୁନାହାନ୍ତି ଆଉ ମେହନତର ସତରେ ଆପଣମାନେ କ'ଣ କହିଲେ ଟିକେ ଲାଇକ୍ କରିବାକୁ ବି ଆପଣଙ୍କ ମନ ଯାଉନି। ଫିର୍ ବି ଛାଡ଼ନ୍ତୁ, ସେ କଥା ଆପଣଙ୍କ ଉପରେ ଡିପେଣ୍ଡ। ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ ବି। ଯେମିତି ମୋ କର୍ତ୍ତବ୍ୟ ମୁଁ କରୁଛି, ସେମିତି ଆପଣ ନିଜର କର୍ତ୍ତବ୍ୟ କରନ୍ତୁ। ଆଉ ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ୟାର ପିଡିଏଫ୍ ସହିତ, ଏକ୍ସପ୍ଲାନେସନ ସହିତ ଆନ୍ସର ଯେମିତି ମୁଁ ଆପଣଙ୍କୁ ଲେଖୁଛି, ଯୋଉ ନୋଟ୍ ବାଲା, ଯେମିତି କ୍ଲାସ୍ ନୋଟ୍ ଯେମିତି ମୁଁ ଆପଣଙ୍କର ଲେଖୁଛି, ତା ସହିତ ପିଡିଏଫ୍ ୱିଥ୍ ଆନ୍ସର କେମିତି ପାଉଛନ୍ତି, ମୁଁ ଲାଷ୍ଟକୁ କହିବି। ତ ଚାଲନ୍ତୁ, ଷ୍ଟାର୍ଟ ହେଇଯିବା 24 ଜାନୁଆରୀର କ୍ୱେଶ୍ଚେନ୍ ସହିତ। ଦେଖନ୍ତୁ, What is the India's rank in the Global Fire Power Index 2025? Recently ଆପଣଙ୍କର ର୍ୟାଙ୍କ ବାହାରିଛି କାହାର ନା ଫାୟାର ପାୱାର ଇଣ୍ଡେକ୍ସର 2025ର ରିପୋର୍ଟ ବାହାରିଛି। 24ର ରିପୋର୍ଟଟା 25ର ବାହାରିଲା। ଆଉ କ'ଣ ମତେ କୁହନ୍ତୁ, ଇଣ୍ଡିଆର ର୍ୟାଙ୍କ କେତେ ଅଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ? ଆପଣ କହିବେ ସେ ଶୁଣନ୍ତୁ, 85 ତ ର୍ୟାଙ୍କ କାହାର ଗୋଟେ ଅଛି? ମୁଁ କହିବି ନିଶ୍ଚିତ ହେନଲେ ପାସପୋର୍ଟ ଇଣ୍ଡେକ୍ସର। ହେନଲେ ପାସପୋର୍ଟ ଇଣ୍ଡେକ୍ସ, କିଛି ଲେଖିବା ଦରକାର ନାହିଁ, ଆରାମସେ ବସନ୍ତୁ। ୟାର ଏକ୍ସପ୍ଲାନେସନ ସହିତ ମୁଁ ଦେଇଦେବି, ଖାଲି ରିଡ୍ ମାରିଦେବେ ଥରେ, ହେଇଯିବ। ଦେଖନ୍ତୁ, 176 ର୍ୟାଙ୍କ ଇଣ୍ଡିଆର କୋଉ କୋଉ ଜିନିଷର ର୍ୟାଙ୍କ ଅଛି? ଆପଣ କହିବେ ସାର୍ ଗ୍ଲୋବାଲ କନଜରଭେସନ, ଗ୍ଲୋବାଲ ହେଲା କି କନଜରଭେସନ ନେଚର ଇଣ୍ଡେକ୍ସ। ୟା ଦ୍ୱାରା ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 176 ଅଛି। ଆଚ୍ଛା, 105 କାହା ଦେହରେ ଅଛି ଆମ ଇଣ୍ଡିଆର ର୍ୟାଙ୍କ? ଆପଣ କହିବେ ସାର୍, ସିଏ ହେଉଛି ଆପଣଙ୍କର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ବୁଝିଗଲା? ଆଚ୍ଛା, ତ ତାହେଲେ ଅବଭିୟସଲି ଗୋଟେ ବଳି ପଡ଼ିଛି ଆପଣଙ୍କ ମାନେ କ'ଣ କହିଲେ 4। ତ 4ର ର୍ୟାଙ୍କ ଅଛି କୋଉଟାର? ମାନେ ଇଣ୍ଡିଆର ଫାୟାର ପାୱାର ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ ଅଛି 4। ତ ଏଠି ଆପଣଙ୍କର ଟପ୍ କିଏ ଅଛି? ଫାୟାର ପାୱାର ଇଣ୍ଡେକ୍ସର ଟପ୍ କିଏ ଅଛି? ଆପଣ କହିବେ ସାର୍, ଆମେରିକା ଅଛି। ଆମେରିକା। ଯେହେତୁ ଇଣ୍ଡିଆ 4 ନମ୍ବର ଅଛି, ତ ପ୍ରଥମ ତିନି ଜଣଙ୍କୁ ମନେ ରଖିବା ଆପଣଙ୍କ ପାଇଁ ବାଉଣ୍ଡ। ବୁଝିପାରିଲେ କି ନାହିଁ? କାରଣ ଆମେରିକା, ତାପରେ ଆପଣଙ୍କର ରଷିଆ ଅଛି ସେକେଣ୍ଡରେ, ତାପରେ ଥାର୍ଡରେ ଚାଇନା ଅଛି, ଫୋର୍ଥରେ କିଏ ଅଛି ନା ଆମ ଇଣ୍ଡିଆ ଅଛି। ବୁଝିପାରିଲେ କି ନାହିଁ? ତ ଏତିକି ଜିନିଷ ମନେ ରଖିଥିବେ। ଆଉ ଯଦି ବି ପରୀକ୍ଷାରେ ପଡୁଛି ଯେ ଫାୟାର ପାୱାର ଇଣ୍ଡେକ୍ସରେ ଲାଷ୍ଟରେ କିଏ ଅଛି, ଆପଣଙ୍କ ସାର୍ ଭୁଟାନ ଅଛି। ଭୁଟାନ ହେଲା କେତେ ନମ୍ବର ନା 145th number. ତାମାନେ 145ଟା ଦେଶର ନମ୍ବରିଂ ହେଇଛି, ଇଣ୍ଡିଆ ଅଛି 4 ନମ୍ବର ର୍ୟାଙ୍କରେ। ବୁଝିହେଲା କି ନାହିଁ? ବାସ୍, କ୍ଲିୟର। ଯେମିତିକି କେତେଟା ଇଣ୍ଡେକ୍ସ କହିଲି। ଆଉ ଏଠି ଆପଣଙ୍କ ହୋମୱାର୍କ କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଅଲରେଡି କହିସାରିଛି। ହେନଲେ ପାସପୋର୍ଟ ଇଣ୍ଡେକ୍ସର ଟପ୍ କିଏ ଅଛି ମୋତେ ଆପଣ ଜଣେଇବେ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଯେ which institute has been selected, mark କରନ୍ତୁ, for the Subhash Chandra Bose Disaster Management Award 2025? 2025 ପାଇଁ କେଉଁ ଇନଷ୍ଟିଚ୍ୟୁଟକୁ ମିଳିଛି ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଚ୍ଛା, କାଲି ମୁଁ କ୍ୱେଶ୍ଚନରେ ଆପଣଙ୍କୁ କହିଛି ଯୋଉ ପରାକ୍ରମ ଦିବସଟା, ପରାକ୍ରମ ଦିବସ କେବେ ସେଲିବ୍ରେଟ କରନ୍ତି? ଆପଣ କହିବେ ସେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ତାରିଖରେ, ତାମାନେ 23 ଜାନୁଆରୀରେ। ତ ସେଇ 23 ଜାନୁଆରୀରେ ନା ଇନଷ୍ଟିଚ୍ୟୁଟକୁ, କୋଉ ଇନଷ୍ଟିଚ୍ୟୁଟକୁ ୟା ଭିତରୁ ମିଳିଲା ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ? ବୁଝିପାରୁଛନ୍ତି ତ? କ୍ୱେଶ୍ଚନ ବଡ଼ ସିମ୍ପଲ ୟାର। ମନେ ରଖିଥିବେ, ସେଲ୍ କି ରିଲାଏନ୍ସ ନୁହେଁ କି ଇସ୍ରୋ ନୁହେଁ, ମନେ ରଖିଥିବେ ଯୋଉ INCOSI। ଆଚ୍ଛା, ଇଏ କୋଉ ଇନଷ୍ଟିଚ୍ୟୁଟ? ମୁଁ ତାର ବି ଫୁଲ ଫର୍ମ ଲେଖିଦେଉଛି, କାଳେ ପରୀକ୍ଷାରେ ପଡ଼ିଯିବ ଫୁଲ ଫର୍ମ ସହିତ। Indian National Centre for Ocean Information Service। ବୁଝିପାରିଲେ କି ନାହିଁ? ତ ଇଏ ଆପଣଙ୍କର କ'ଣ ପାଇଛି ନା ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ଆୱାର୍ଡ ପାଇଛି। ଠିକ ଅଛି। ଆଚ୍ଛା, କାଲି ମୁଁ ଆପଣଙ୍କୁ ସବୁ ଜିନିଷ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ସାରିଛି, ଆଉ ବେଶୀ କିଛି କହୁନାହିଁ। ଯେମିତି ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ ଆଖ୍ୟା ଦିଆଯାଇଥିଲା ନା ନେତାଜୀ ଦିଆଯାଇଥିଲା। ଜନ୍ମଗ୍ରହଣ କୋଉଠି କରିଥିଲେ ନା କଟକରେ କରିଥିଲେ। ତାଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ କ'ଣ ନା ମାନେ ମତେ ଖୁନ ଦିଅ, ମୁଁ ତମକୁ ଆଜାଦି ଦେବି। ବୁଝିପାରିଲେ କି ନାହିଁ? ଆଚ୍ଛା, ସିଏ 1900 ଏଇ ପଏଣ୍ଟ ଗୁଡ଼ା ମନେ ରଖିଥିବେ। ସିଏ କୋଉ ମସିହାରେ ଆଇଏନସିର ପ୍ରେସିଡେଣ୍ଟ ହେଇଥିଲେ ନା 1938 ମସିହା ସେସନରେ। 1938 ମସିହା ଯୋଉ ସେସନରେ ପ୍ରେସିଡେଣ୍ଟ ହେଇଥିଲେ, ସେ ସେସନଟା ହେଇଥିଲା କୋଉଠି ନା ହରିପୁରା ଠାରେ ହେଇଥିଲା। ବୁଝିପାରିଲେ କି ନାହିଁ? ଏଇ କେତେଟା ଜିନିଷ ଆପଣମାନେ ମନେ ରଖିଥିବେ। ବାକି କାଲି କ୍ୱେଶ୍ଚନରେ ମୁଁ କହିଛି। ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ କ'ଣ। Where has the Khelo India Winter Game 2025 started? ଆଚ୍ଛା, ଜାଣିଛନ୍ତି ଏଇ ଯୋଉ ଖେଲୋ ଇଣ୍ଡିଆ ୱିଣ୍ଟର, ମାର୍କ କରନ୍ତୁ ନା, ଏଇ ପଏଣ୍ଟଟାକୁ ମାର୍କ କରିବେ, ୱିଣ୍ଟର ଗେମ୍ ବୋଲି ମୁଁ କହୁଛି। ଆଚ୍ଛା, କାହିଁକି ବି ତାକୁ କହିବି, ଶୁଣନ୍ତୁ। ତ ୱିଣ୍ଟର ଗେମ୍ 2025ରେ ଷ୍ଟାର୍ଟ ହେଇଯାଇଛି। ବିହାର, କର୍ଣ୍ଣାଟକ, ଲଦାଖ, ରାଜସ୍ଥାନ ଭିତରେ କୋଉଟା? ଆପଣ କହିବେ, ସାର୍, ୱିଣ୍ଟର ବାଲା ଆଇଲା ମାନେ ଆମେ ଖୋଜିକୁ ମାରିବୁ ଲଦାଖ ନ ଜାମ୍ମୁ କାଶ୍ମୀର। ଶୁଣୁଥିବେ ଯାହା ମୁଁ କହୁଛି, ଯଦି ୱିଣ୍ଟର ବାଲା କିଛି ଅଛି, ଖୋଜିକି ମାରିବେ ଲଦାଖ ବା ଜାମ୍ମୁ କାଶ୍ମୀର। କାରଣ ଏଇଟା ଏଇ ଯୋଉ ଖେଳଟା, ୱିଣ୍ଟର ଗେମ୍ଟା ଦିଟା ଫେଜ୍ରେ ହେବାକୁ ଯାଉଛି। ପଡ଼ିଯିବ ପରୀକ୍ଷାରେ କେତେଟା ଫେଜ୍ରେ ହେଲା। ଆପଣ ସାର୍, ଦିଟା ଫେଜ୍ରେ ହେଇଛି। କୋଉ କୋଉ ଫେଜ୍? ପ୍ରଥମ ଫେଜ୍ଟା ତ ଲଦାଖରେ ହେବ, ଏଣ୍ଡ ସେକେଣ୍ଡ ଫେଜ୍ ଯୋଉଟା ଆପଣଙ୍କର, ସେଟା କୋଉଠି ହେବ କହିଲେ ନା ଜାମ୍ମୁ କାଶ୍ମୀରରେ ହେବ। ବୁଝିପାରୁଛନ୍ତି ନା ନାଇଁ? ତ ଜାମ୍ମୁ କାଶ୍ମୀରରେ ଗୋଟେ ଫେଜ୍ ହେଲା, ଲଦାଖରେ ଗୋଟେ ଫେଜ୍ ହେଲା। ପ୍ରଥମ ଫେଜ୍ ଷ୍ଟାର୍ଟ ହେଇଯାଇଛି, ତାମାନେ 23ରୁ 27 ଜାନୁଆରୀ ଭିତରେ ହବ। ଠିକ ଅଛି, ତାମାନେ ଷ୍ଟାର୍ଟ ହେଇଗଲା, କାଲି ଷ୍ଟାର୍ଟ ହେଇଯାଇଛି, 23 ତାରିଖ ଷ୍ଟାର୍ଟ ହେଇଛି, ବାକି ଆଜି ତ 24 ତାରିଖ। ଆଚ୍ଛା, ଠିକ ଅଛି। ଆଉ ଜାମ୍ମୁ କାଶ୍ମୀରରେ ଯୋଉ ହବ କେବେ? ଆପଣ କହିବେ, ସାର୍, ଏ ମାସ ନୁହେଁ, ଆର ମାସ 22 ଟୁ 25 ଫେବୃଆରୀ ଭିତରେ ସେକେଣ୍ଡ ପାର୍ଟ ହବ ୟାର। ବୁଝିପାରୁଛନ୍ତି ତ? ମନେ ରଖିଲେ? ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଏଇଟା ତ ଗଲା କରେଣ୍ଟ ଆଫେୟାର ରିଲେଟେଡ୍। ଆଚ୍ଛା, ମତେ କୁହନ୍ତୁ, ବର୍ତ୍ତମାନ ସ୍ପୋର୍ଟସ ମିନିଷ୍ଟର କିଏ ଅଛନ୍ତି? ମିନିଷ୍ଟର କିଏ ଅଛନ୍ତି? ଆପଣ କହିବେ, ସାର୍, ଡକ୍ଟର ଅଛନ୍ତି, ମାନେ ଡକ୍ଟର ଉପାଧି ମିଳିଛି ଡକ୍ଟର ମନସୁଖ, କୁହନ୍ତୁ ମୋ ସହିତ, ମନସୁଖ ମାଣ୍ଡଭିଆ, ମାଣ୍ଡଭିଆ। ବୁଝିଲେ କି ନାଇଁ? ତ ଯୋଉ ମନସୁଖ ମାଣ୍ଡଭିଆ ଅଛନ୍ତି, କଣ କହିଲେ, ସ୍ପୋର୍ଟସ ମିନିଷ୍ଟର ଅଛନ୍ତି। ଠିକ ଅଛି। ଆଚ୍ଛା, ବିହାର କାହିଁକି ମୁଁ ଲେଖିଛି ଏଠି? କାରଣ ବିହାର ଖେଲୋ ଇଣ୍ଡିଆ ଗେମ୍କୁ ହୋଷ୍ଟ କରୁଛି। ଖେଲୋ ଇଣ୍ଡିଆ ଗେମ୍ 2025କୁ କିଏ ହୋଷ୍ଟ କରୁଛି ନା ବିହାର ହୋଷ୍ଟ କରୁଛି। କନଫ୍ୟୁଜନ ହେଲେ କି? ଜମା ହେବେନି। ସେଥିପାଇଁ ତ ମୁଁ ଦିଟା ପଏଣ୍ଟ ରଖିଛି ଯେ ବିହାର ବି ରଖିଛି ଏଠି ଆପଣଙ୍କର ୱିଣ୍ଟର, ସେଥିପାଇଁ ମୁଁ ଆପଣଙ୍କର ମେନସନ କରିକି କହିଲି କି ୱିଣ୍ଟର ଉପରେ ଟିକେ ଅଧିକା ଫୋକସ୍ କରିବେ। ବୁଝିପାରିଲେ ନା? ଆଚ୍ଛା, ତ 2025ରେ ତ ୱିଣ୍ଟର ମାନେ ଖେଲୋ ଇଣ୍ଡିଆ ଗେମ୍କୁ ହୋଷ୍ଟ କରିବ ବିହାର। ଠିକ ଅଛି। କର୍ଣ୍ଣାଟକ ତାହେଲେ କ'ଣ କରିବ? ଆପଣଙ୍କ ସାର୍, କର୍ଣ୍ଣାଟକ କରିବ ନୁହେଁ, କର୍ଣ୍ଣାଟକ ରିସେଣ୍ଟଲି ଜିତିଛି ବିଜୟ ହଜାରେ ଟ୍ରଫି, ହଜାରେ ଟ୍ରଫି। ପହରଦିନ କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ କହିଛି। ସେଥିପାଇଁ ଡେଲି ବେସିସ୍ର ଫଲୋ କରନ୍ତୁ, ଆପଣଙ୍କୁ ପୁରା ହିରୋ କରିଦେବି। କରେଣ୍ଟ ଆଫେୟାର ଭୁଲିବାକୁ ଚାହିଁବେ ବି ଭୁଲିବେନି କି କ୍ୱେଶ୍ଚେନ୍ ବି ବାହାରୁ ଆସିବନି। ଏଇଟା ମୋର ପୁରା ଏକଦମ କ'ଣ କହିଲେ ଦାବତର ସହିତ କଥା। ଆଉ ପୁରା ଲାଷ୍ଟକୁ ମାସ ଏଣ୍ଡରେ ମୁଁ ଆପଣଙ୍କର ଆମ ଓଡ଼ିଶା, କେବଳ ସ୍ପେସିଫିକାଲି ଓଡ଼ିଶାକୁ ବି ସାରିଦେବି। ବୁଝିପାରିଲେ କି ନାଇଁ? ଆଉ ମାସ ଏଣ୍ଡର ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ବି ଏଇ ଯୋଉ ଆମେ କରୁଛନ୍ତି, ତାକୁ ମୁଁ ରିଭିଜନ ବି କରେଇଦେବି ଆପଣଙ୍କୁ ବହୁତ କମ ଟାଇମ ଭିତରେ। ସରିଗଲା, ଆଉ ୟାଠୁ ବାହାର ପଡ଼ିବ ହିଁ ନାହିଁ। ଯଦି ସିଲେକ୍ସନ ଚାହୁଁଛନ୍ତି ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ ଜିନିଷ ମାର୍କ କରନ୍ତୁ, କିଛି ବି ଖରାପ ଭାବିବେନି। ଦେଖନ୍ତୁ, ମୁଁ ଯେତେ ବି ମେହନତ କରେ, ଆପଣଙ୍କୁ କହୁଛି ଗୋଟେ ଲାଇକ୍ କରିବେ, ସେଥିରେ ମୋତେ ଗୋଟେ ଭିତରୁ ଗୋଟେ ଭଲ ଲାଗିବ। ବୁଝିଲେ କି ନାହିଁ? ତ ମାନେ କ'ଣ କହିଲେ, ଏଇସବୁ ଜିନିଷ ଉପରେ ପରିଶ୍ରମ କରିବାକୁ ଭଲ ଲାଗିବ। ନହେଲେ ଚିନ୍ତା କରନ୍ତୁ, ସକାଳୁ ଉଠିକି ମୋ ନିଜର ମାନେ କ'ଣ କହିଲେ ଯିବାର ଅଛି ଅଫିସ, ତ ତା ଭିତରେ ବି ଟାଇମ୍ ବାହାର କରିକି ଆପଣଙ୍କ ପାଇଁ ମୁଁ କରେଣ୍ଟ ଆଫେୟାର କେବେ କରେନି, କିନ୍ତୁ ଏବେ ଷ୍ଟାର୍ଟ କରୁଛି। କାହିଁକି? ଆପଣ ଭଲ କରନ୍ତୁ ବୋଲି। କିନ୍ତୁ ଆପଣଙ୍କ ମନରେ ଗୋଟେ ଆସୁନି, ହଁ, ଗୋଟେ ଲାଇକ୍ କରିଦିଏ। ଚିନ୍ତା କରନ୍ତୁ, ଏତେ ପିଲା ଦେଖୁଛନ୍ତି, ଲାଇକ୍ କିନ୍ତୁ 200, 100 ଏଇଭଳିଆ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ମେହନତ ତ କରିବାକୁ ପଡ଼ିବ। ଆଉ ଯୋଉଟା ଭାବୁଛନ୍ତି ଆପଣ ଜବ୍ଟେ, ତ ତା ପାଇଁ ଯଦି ଏକ୍ସଟ୍ରିମ୍ ଲେଭେଲର ମେହନତ ନ କଲେ, ଭାବିବେ ହଁ, ହାଲକା ଫୁଲକା ଟିକେ ପଢ଼ିଦେବି, ଏଇ ଜବ୍ଟା ହେଇଯିବ, କେମିତି ହବ ୟାର? ବୁଝିଲେ କି ନାଇଁ? ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ପାଇଁ ରେଡି ରୁହନ୍ତୁ ସବୁବେଳେ। ଆଚ୍ଛା, ବିଜୟ ହଜାରେ ଟ୍ରଫି କିଏ ଜିତିଲା? ଆପଣ କହିବେ, ସାର୍, କର୍ଣ୍ଣାଟକ ଜିତିଲା। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଆମ ଓଡ଼ିଶା ହେଲା କି, ଓଡ଼ିଶା ଯଦି ଅପସନ୍ ଥାନ୍ତା, ଓଡ଼ିଶା ରିସେଣ୍ଟଲି କ'ଣ ସେଲିବ୍ରେଟ୍ କରିଛି? ଆପଣ କହିବେ, ସାର୍, ଏନ୍ଆର୍ଆଇ ଡେ କି କହିକି ଦେଖିକି କହିବେ ତ। ଆଉ ଯଦି ଏନ୍ଆର୍ଆଇ ଡେ ସେଲିବ୍ରେଟ୍ କରିଛି, ତ କେତେତମ ଏନ୍ଆର୍ଆଇ ଡେଟା ଆମ ଓଡ଼ିଶା ସେଲିବ୍ରେସନ କରିଛି? ବୁଝିହେଲା? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଯଦି ବି ସେମିତି ପଡୁଛି ଯେ ଖେଲୋ ଇଣ୍ଡିଆ, ଛାଡ଼ନ୍ତୁ ନା, ବେଶୀ ହେଇଯିବ, ଯେ ୱିଣ୍ଟର ଗେମ୍ଟା ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା, ମୁଁ କହିଥାନ୍ତି, କିନ୍ତୁ କିଛି ନାହିଁ, ଆବଶ୍ୟକ ନାହିଁ। ଦେଖନ୍ତୁ, who has become the additional DG, ମାନେ ADG of Border Security Force, ମାନେ BSF ର ଏଡିସନାଲ DG ହିସାବରେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି କିଏ? ଆପଣଙ୍କ ବିଷୟରେ ଇଏ ହେଇଛନ୍ତି। କାରଣ ଦେଖନ୍ତୁ, ଡିଜି ତ ଆମେ ପଢିକି ଆସିଛନ୍ତି, ଆଉ ବି ମୁଁ ଆପଣଙ୍କୁ କହିଛି ବହୁତ ଭଲ ଭାବରେ ଏଇ 2-3 ଦିନ ଖଣ୍ଡେ ପୂର୍ବରୁ କରେଣ୍ଟ ଆଫେୟାରରେ ଯେ ଡିଜି କିଏ ବିଏସ୍ଏଫ ର ଅଛନ୍ତି। ଆପଣଙ୍କ ବିଷୟରେ ବିଏସ୍ଏଫ ର ଡିଜି ବର୍ତ୍ତମାନ ଅଛନ୍ତି ଦଲଜିତ ସିଂ, ଦଲଜିତ ସିଂ। ଠିକ ଅଛି, ଇଏ ତ ଡିଜି ଅଛନ୍ତି, କିନ୍ତୁ ରିସେଣ୍ଟଲି ଏଡିଜି ଚେଞ୍ଜ ହେଇଛନ୍ତି, ମାନେ ଏଡିସନାଲ ଡିଜି ଚେଞ୍ଜ ହେଇଛନ୍ତି, ତ ତାଙ୍କ ନାଁଟା କ'ଣ? ଏଇଟା କ୍ୱେଶ୍ଚେନ୍। ଆପଣ କହିବେ, ସାର୍, ମହେଶ କୁମାର ଅଗରୱାଲ। ଆଉ ଇଏ ହଉଛନ୍ତି ମହେଶ କୁମାର ଅଗରୱାଲ। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଯୋଉ ଆପଣଙ୍କର ବିଏସ୍ଏଫ କେବେ ଗଠନ ହେଇଥିଲା ନା 1965 ମସିହାରେ ଗଠନ ହେଇଥିଲା। ବାସ୍, ଏତିକି ଜିନିଷ ଥାଉ, ବେଶୀ ଆବଶ୍ୟକ ନାହିଁ। କାରଣ ମୁଁ ବିଏସ୍ଏଫ କଥା, ଏଇ ଯୋଉ ଦଲଜିତ ସାରଙ୍କ କଥା ଯେତେବେଳେ କହିଥିଲି, ପୁରା ଡିଟେଲ୍ସରେ କହିଥିଲି। ହେଲା, ଦେଖନ୍ତୁ, କ୍ୱେଶ୍ଚେନ୍ ହଉଛି ଯେ who will host the FIDE Chess World Cup 2025? ଫିଡେଟା କ'ଣ? ଆପଣ କହିବେ, ସାର୍, ଏଇ ଦେଖୁନାହାନ୍ତି, ଜାଣିପାରୁନାହାନ୍ତି। ଆଚ୍ଛା, ଠିକ ଅଛି ସାର୍, ଚେସ୍ ରିଲେଟେଡ୍ ହେଲା। ତ ଫିଡେ ଚେସ୍ ୱାର୍ଲଡ କପ୍ 2025ଟାକୁ ହୋଷ୍ଟ କିଏ କରିବ? କେତେଟା ଷ୍ଟାର ମାରିବେ ଶୁଣନ୍ତୁ, ଯେତେଟା ଆପଣଙ୍କ ଇଚ୍ଛା ହେଉଛି ଷ୍ଟାର ମାରିକି ରଖନ୍ତୁ, କାରଣ ଆମ ଇଣ୍ଡିଆ ହୋଷ୍ଟ କରୁଛି 2025ର ଫିଡେ ୱାର୍ଲଡ କପ୍ଟା। ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ।
ବୁଝିପାରିଲେ କି ନାହିଁ? ଆଉ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଛୋଟ ହୋମୱାର୍କ ରହିଲା। ବର୍ତ୍ତମାନ ୱାର୍ଲଡ ଚାମ୍ପିୟନ କିଏ ଅଛନ୍ତି ଚେସ୍ରେ ଜଣେଇବେ ମୋତେ। ରିସେଣ୍ଟଲି ହେଇଛନ୍ତି, ତାଙ୍କ ନାଁ କହିବେ। ମୁଁ ବି କହିଛି କରେଣ୍ଟ ଆଫେୟାର ଆପଣଙ୍କୁ। ଆଚ୍ଛା, କେବେରୁ କେବେ ଇଣ୍ଡିଆ ହୋଷ୍ଟ କରିବ ନା ଅକ୍ଟୋବର 31 ତାରିଖ ଟୁ ନଭେମ୍ବର 27 ତାରିଖ। ମାନିକି ଚାଲନ୍ତୁ ଆମର ଯୋଉ କ'ଣ କହିଲେ 2025 ସରିଆ ସରିଆ ଟାଇମ୍ର, ମାନେ ଏଇ ଅକ୍ଟୋବର ନଭେମ୍ବର ବେଳକୁ ହୋଷ୍ଟ କରିବ କିଏ ନା ଆପଣଙ୍କର ଇଣ୍ଡିଆ ହୋଷ୍ଟ କରିବ। ଠିକ୍ ଅଛି। ଆଚ୍ଛା ଶୁଣନ୍ତୁ, ସାଉଦି ଅରବିଆ କ'ଣ ହୋଷ୍ଟ କରିବ? ମୁଁ ଆପଣଙ୍କୁ କହିଥିଲି ଆପଣଙ୍କ 2034ର ଫିଫା ୱାର୍ଲଡ କପ୍କୁ ହୋଷ୍ଟ କରିବ। ଫିଫା ୱାର୍ଲଡ, କାଲି କହିଥିଲି, ୱାର୍ଲଡ କପ୍ ହେଲା। ଆଚ୍ଛା, ପାକିସ୍ତାନ ରିସେଣ୍ଟଲି କ'ଣ ହୋଷ୍ଟ କରିବ ନା ଚମ୍ପିଆନ ଟ୍ରଫି, ଚମ୍ପିଅନ ଟ୍ରଫି, ବୁଝିଲେ ନା? ଚମ୍ପିଆନ ଟ୍ରଫି କିଏ ହୋଷ୍ଟ କରିବ ରିସେଣ୍ଟଲି ନା ଏଇ ଯୋଉ ପାକିସ୍ତାନ ହୋଷ୍ଟ କରିବ। କେବେ କରିବ ନା 2025ର ଚମ୍ପିଆନ ଟ୍ରଫିଟାକୁ ହୋଷ୍ଟ କରିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଯୋଉ ପର୍ତ୍ତୁଗାଲର ଅଛି, ତା ସହିତ ଆଉ ଗୋଟେ ସ୍ପେନ୍ ଲଗେଇ ଦିଅନ୍ତୁ, ତା ସହିତ ଆଉ ଗୋଟେ ମରକ୍କୋ ଲଗେଇ ଦେଇଛନ୍ତି, ମରକ୍କୋ, ବୁଝିଲେ ନା ନାଇଁ? ତ ପର୍ତ୍ତୁଗାଲ, ସ୍ପେନ୍, ମରକ୍କୋ ତିନି ଜଣ ମିଶିକି 2030ର ଫିଫା ୱାର୍ଲଡ କପ୍ ହୋଷ୍ଟ କରିବେ। ଫିଫା ୱାର୍ଲଡ କପ୍କୁ କ'ଣ କରିବେ ନା ହୋଷ୍ଟ କରିବେ। ବୁଝିପାରୁଛନ୍ତି ତ? ଆରେ ଅପସନ୍ ଗୁଡାକୁ ବି ଭଲକି ଦେଖୁଛନ୍ତି, ବୁଝିପାରୁଥିବେ ମୋର ବିଶ୍ୱାସ। ଆକ୍ଚୁଆଲି ମୋ ଆଖିଟା ବି କାହିଁ ପୋଡୁଛି ଭାରି। ହଁ, ତ ଠିକ୍ ଅଛି। 2000 ଭାରି ଜୋର, ମାନେ ଲେଫ୍ଟ ଆଇଟା ଟିକେ ପୋଡୁଛି। ଦେଖନ୍ତୁ ତ, 2030ର ଫିଫା ୱାର୍ଲଡ କପ୍ଟା କିଏ ହୋଷ୍ଟ କରିବ ନା ପର୍ତ୍ତୁଗିଜ, ସ୍ପେନ୍ ଆଉ ମରକ୍କୋ। ଇଣ୍ଡିଆ ଆପଣଙ୍କର ଫିଡେ କରୁଛି ଅକ୍ଟୋବର 31ରୁ ନଭେମ୍ବର 27 ଭିତରେ। ପାକିସ୍ତାନ ଚମ୍ପିଆନ ଟ୍ରଫି 2034 ଫିଫା ରହିଲା ଆପଣଙ୍କର ସାଉଦି ଆରବିଆ। ବୁଝିଗଲା? ଏବେ ଶୁଣନ୍ତୁ, ସରିନି, ସରିନି, ସରି ନାହିଁ ରେ, ସରି। ଏଇ ଯୋଉ ଆପଣଙ୍କୁ କହୁଛି ଫିଡେ, ଫିଡେ ତ ଆପଣ ଜାଣିଲେ ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନଟା। ଇଏ କେବେ ଗଠନ ହେଇଥିଲା ନା 20 ଜୁଲାଇରେ ହେଇଥିଲା। 20 ଜୁଲାଇ 1924 ମସିହାରେ ହେଇଥିଲା। ଠିକ୍ ଅଛି। ୟାର ହେଡକ୍ୱାର୍ଟର କୋଉଠି, ମାନେ ଫିଫାର ହେଡକ୍ୱାର୍ଟର କୋଉଠି ଆପଣଙ୍କ ସାର୍? ଲଜେନ୍, ଲସେନ୍, ଲଜେନ୍, ଲସେନ୍ ଯାହା କହୁଛନ୍ତି କୁହନ୍ତୁ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲଜେନ୍ ସହରରେ ତାର ଅଛି କ'ଣ କହିଲେ ହେଡକ୍ୱାର୍ଟର ଅଛି। ଠିକ୍ ଅଛି। ୟାର ବର୍ତ୍ତମାନ ମୋତେ କୁହନ୍ତୁ, ଫିଫାର ପ୍ରେସିଡେଣ୍ଟ କିଏ ଅଛନ୍ତି ଜାଣିଛନ୍ତି? ପ୍ରେସିଡେଣ୍ଟକୁ ବେଶୀ ଇମ୍ପୋର୍ଟାଣ୍ଟ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଯେ ଆମ ପାଇଁ, ଆମ ମାନେ ଯୋଉ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କିଏ ନା ଆମ ଦେଶ ପାଇଁ ଇମ୍ପୋର୍ଟାଣ୍ଟ ସିଏ ହେଉଛନ୍ତି କିଏ ନା ଆମର ଭାଇସ୍ ପ୍ରେସିଡେଣ୍ଟ ଯିଏ। କିନ୍ତୁ ପ୍ରେସିଡେଣ୍ଟ କିଏ କହିଲେ ଆପଣଙ୍କ ସାର୍ ଆରାକଡେ ଡୋଭରକୋଭିକ, ବୁଝିଲେ କି ନାଇଁ? ଏଇଟା ଆକ୍ଚୁଆଲି ତାଙ୍କ ନାଁ ଯିଏ ପ୍ରେସିଡେଣ୍ଟ ଅଛନ୍ତି। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ଆମ ଦେଶ ପାଇଁ କାହିଁକି ବେଶୀ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର ବିଶ୍ୱନାଥ ଆନନ୍ଦ, ବିଶ୍ୱନାଥ ଆନନ୍ଦ, ବୁଝିଲେ କି ନାଇଁ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଇଣ୍ଡିଆ ଲୋକ, ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ। ବୁଝିପାରିଲେ କି ନାଇଁ? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଯଦି ବି ଏମିତି ବି କ୍ୱେଶ୍ଚନ ପଡୁଛି, ରେଡ୍ କାଳି କରିଦେଉଛି। International Chess Day, International Chess ଡେଟାକୁ କେବେ ସେଲିବ୍ରେଟ କରନ୍ତି ଆପଣଙ୍କ ସାର୍? 20 ଜୁଲାଇ। 20 ଜୁଲାଇରେ, କାରଣ 20 ଜୁଲାଇରେ ଗଠନ ହେଇଥିଲା ନା ଫିଡେଟା, ସେଥିପାଇଁ 20 ଜୁଲାଇକି ଇଣ୍ଟରନ୍ୟାସନାଲ ଚେସ୍ ଡେ ହିସାବରେ ସେଲିବ୍ରେଟ କରନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, where has India's first of its kind CSIR mega innovation complex been set up? ଦେଖନ୍ତୁ, କୌଣସି ୱାର୍ଡରେ ପ୍ରଥମ ଲାଗିଗଲା ମାନେ ଯେକୌଣସି ଜିନିଷର ଲାଇଫରେ ଆପଣଙ୍କର ପ୍ରଥମ ଲାଗିଯାଉଛି, କେବେ ବି ଭୁଲିବେନି, ସବୁବେଳେ ଇମ୍ପୋର୍ଟାଣ୍ଟ ନୁହେଁ କି? ଲାଇଫରେ ଯେକୌଣସି ଜିନିଷର ପ୍ରଥମ ଲାଗୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, କାହିଁକି ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ଇଣ୍ଡିଆସ୍ ଫାଷ୍ଟ କାଇଣ୍ଡ ଅଫ୍ କ'ଣ ନା ଇନୋଭେସନ କମ୍ପ୍ଲେକ୍ସ ଖୋଲିବାକୁ ଯାଉଛି, ମେଗା ଇନୋଭେସନ କମ୍ପ୍ଲେକ୍ସ। କୋଉଠି ଖୋଲିବ? ଚେନ୍ନାଇ ଜମା ନୁହେଁ, ମୁମ୍ବାଇ, ନ୍ୟୁ ଦିଲ୍ଲୀ, କୋଲକାତା। ଆଉ ଗୋଟେ ଅପସନ ଦଉଛି ଭୁବନେଶ୍ୱର ବୋଲି। ହଁ, ଅପସନ ଭୁବନେଶ୍ୱର ବୋଲି ଭାବିକି ମାରିଦେବେ କି? ଜମା ନୁହେଁ। ଯେ ବି ମାରିବେ ଭୁଲ ହବ। ମାରିବେ କ'ଣ ନା ମୁମ୍ବାଇ। ବୁଝିପାରିଲେ ନା? ତ ମୁମ୍ବାଇରେ ଆପଣଙ୍କର ପ୍ରଥମ ଇନୋଭେସନ କମ୍ପ୍ଲେକ୍ସ ଖୋଲିବାକୁ ଯାଉଛି। ଠିକ ଅଛି। ଆଚ୍ଛା, ଏଇ ଯୋଉ CSIR ଦେଖୁଛନ୍ତି, ୟାର ଫୁଲ ଫର୍ମ ଆପଣମାନେ ମୋତେ କହିବେ। ବାକି ମୁଁ କହିଦେଉଛି, ୟାର ଏଷ୍ଟାବ୍ଲିଶ କେବେ ନା 1942 ମସିହାରେ ଏଷ୍ଟାବ୍ଲିଶଡ ହେଇଛି। ବୁଝିପାରିଲେ ନା? ୟାର CSIR ର ହେଡକ୍ୱାର୍ଟରଟା କୋଉଠି ନା ଆପଣଙ୍କର ନ୍ୟୁ ଦିଲ୍ଲୀରେ, ନୂଆ ଦିଲ୍ଲୀରେ ହେଡକ୍ୱାର୍ଟର। ଠିକ ଅଛି। ଆଚ୍ଛା, ମତେ କୁହନ୍ତୁ, ୟାର ଚେୟାରପର୍ସନ କିଏ? ଚେୟାର ପର୍ସନ ଆପଣ କହିବେ, ଚେୟାରପର୍ସନ ହଉଛନ୍ତି ଯିଏ PM ଥାଆନ୍ତି। ଆଉ ଅବଭିୟସଲି ବର୍ତ୍ତମାନ PM କିଏ? ନରେନ୍ଦ୍ର ଦାମୋଦର ଦାସ ମୋଦି। ତ ମୋଦି ହଉଛନ୍ତି PM। କିନ୍ତୁ ଏଠି ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବି, ଏଇ ଯୋଉ ପ୍ରଥମ କାଇଣ୍ଡର ଯୋଉ ଇନୋଭେସନ କମ୍ପ୍ଲେକ୍ସଟା ହଉଛି, ତାର ଯୋଉ କିଏ ଇନାଗୁରେଟ କରିଛନ୍ତି, ବୁଝିପାରିଲେ ନା? ନା inaugurated by whom? ସାଙ୍ଗରେ ଆନ୍ସର ଲେଖନ୍ତୁ, ଇନାଗୁରେଟେଡ ବାଇ ଆପଣଙ୍କର ଡକ୍ଟର ଜିତେନ୍ଦର ସିଂ, ଜିତେନ୍ଦର ସିଂ। ଆଉ ଇଏ ହିଁ ହଉଛନ୍ତି ଜିତେନ୍ଦର ସିଂ, ଦେଖିପାରୁଛନ୍ତି ତ? ଆଚ୍ଛା, ଜିତେନ୍ଦର ସିଂଙ୍କ ପାଖରେ ବର୍ତ୍ତମାନ କୋଉ ମିନିଷ୍ଟ୍ରି ଅଛି, ଏଇଟା ଆପଣମାନେ ମତେ କହିବେ। ବୁଝିପାରିଲେ କି ନାଇଁ? ଜଣେଇବେ ଜିତେନ୍ଦର ସିଂଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି, ଆଉ ଚେୟାରପର୍ସନ କିଏ କହିଲି, କେବେ ସେଟଅପ୍ ହେଇଥିଲା କହିଲି, ହେଡକ୍ୱାର୍ଟର କୋଉଠି କହିଲି। ବାସ୍, ଏତିକି ଜିନିଷ ଜାଣନ୍ତୁ। ଚାଲନ୍ତୁ ଆମେ ଆଗକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି କ'ଣ ନା, ଯେତେବେଳେ ମୁଁ କହିଦେଉଛି ଗୋଟେ କଥା ଯେ ଯେତେବେଳେ ଆପଣଙ୍କ ପିଲାପିଲିଙ୍କ ଟାଇମ୍ରେ, ସେତେବେଳେ ସିଏ ଆଉ ଆପଣମାନଙ୍କୁ ଲଗେଇବେନି କି ମୋତେ ବାଇକ୍ କିଣିବାର ଅଛି। ସାଧାରଣତଃ ଆମ ଜେନେରେସନରେ କ'ଣ, ଆମେ ବାପାମାନଙ୍କୁ ଲଗାଉଛନ୍ତି କି ଆମକୁ ଗୋଟେ ବାଇକ୍ ଦିଅ, ଏଇଟା ତ ନା ପଢ଼ିଲା ବେଳେ। ଆଚ୍ଛା, ଠିକ୍ ଅଛି। ତ କିନ୍ତୁ ଯେତେବେଳେ ଆପଣଙ୍କ ପିଲାପିଲି ହେବେ, ହୁଏତ ଆପଣଙ୍କ ପିଲାପିଲି ଟାଇମ୍ରେ ଟିକେ ଅଧିକା ପଇସା ପଡ଼ୁଥିବ, ତାଙ୍କ ପିଲାପିଲିଙ୍କ ଟାଇମ୍ରେ ସିଏ ଆଉ ବାଇକ୍ କହିବେନି, କହିବେ ଗୋଟେ ଉଡ଼ା, ମାନେ ଉଡ଼ୁଥିବ, ହେଲା କି, ଉଡ଼ୁଥିବ ସେଇଭଳିଆ ଗୋଟେ ବାଇକ୍ ଦରକାର। କାହିଁକି କହିଲେ? କାରଣ ଦେଖନ୍ତୁ, which company has launched India's first air taxi prototype? Air taxi, ଆପଣମାନେ ଟ୍ୟାକ୍ସି ଦେଖିଛନ୍ତି ଆଉ ଜାଣିବିଛନ୍ତି, ଟ୍ୟାକ୍ସି ପଇସା ଦେବେ ଯିବେ, ଓଲା ଉବର ଭଳିଆ କଥା। ଏୟାର ଟ୍ୟାକ୍ସି ମାନେ ଏୟାରରେ ଉଡ଼ି ଉଡ଼ିକି ଯିବେ, ସୋ that ଯୋଉ କ'ଣ କହିଲେ ଟ୍ରାଫିକ ସମସ୍ୟା ଆଉ ରହିବ ନାହିଁ, ବୁଝିଲେ କି ନାହିଁ? ତ ଏୟାର ଟ୍ୟାକ୍ସିକୁ ରିସେଣ୍ଟଲି କିଏ ଲଞ୍ଚ କରିଛି? ଇଣ୍ଡିଆର ପ୍ରଥମ ଏୟାର ଟ୍ୟାକ୍ସି ପ୍ରୋଟୋଟାଇପ୍ କିଏ ଲଞ୍ଚ କରିଛି? ଆରାମସେ ବସିବେ, ଚାଲିବେ ଆପଣ, 20ରୁ 30 କିଲୋମିଟର ଯାତ୍ରା କରିହେବ। ତ ଧୀରେ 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 ତାର ବି ଡେଭଲପମେଣ୍ଟ ହେବ, ଆରାମସେ ଶହ ଶହ କିଲୋମିଟର ଆପଣ ମାନେ ଯଦି ନବରଙ୍ଗପୁରରେ ଥିବେ, ଆରାମସେ ଭୁବନେଶ୍ୱର ଆସିପାରିବେ, ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ିକି ପଳେଇ ଆସିବେ। ଯଦି ଯୋଉଠି ବି ଥିବେ, ଯଦି ସମ୍ବଲପୁରରେ ଅଛନ୍ତି, ଫଟକିନା ଉଡ଼ିକି ପଳେଇ ଆସିବେ, ଗଜପତିରେ ଅଛନ୍ତି, ପଳେଇ ଆସିବେ, ଗଞ୍ଜାମରେ ଅଛନ୍ତି, ପଳେଇ ଆସିବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ତେଣୁ ବଢ଼ିଆ ଜିନିଷଟେ ଆସୁଛି। ଟ୍ୟାକ୍ସି ଆପଣଙ୍କର ଲଞ୍ଚ କରିଛି ସାରଳା ଏଭିଏସନ୍, ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ଭଲ ଜିନିଷଟେ। ଆଚ୍ଛା, ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଆଉ ମୁଁ ଲାଷ୍ଟକୁ ବତେଇ ଦେବି ଯେଉଁ ଆପଣଙ୍କର PDF with answer with explanation ସହିତ ପିଲାମାନେ କୋଉଠି ପାଉଛୁ, ସେଥିରେ ଆପଣଙ୍କ ଟେନସନ୍ ରହିବ ନାହିଁ। ଦେଖନ୍ତୁ, when is Uttar Pradesh Foundation Day celebrated? କାହିଁକି ଏ କ୍ୱେଶ୍ଚନଟା ମୁଁ ଉଠେଇଲି, ପିକ୍ କଲି? କାରଣ ଦେଖନ୍ତୁ, ବର୍ତ୍ତମାନ ମହାକୁମ୍ଭ ମେଳା ଚାଲିଛି, ମାନେ ବୁଝନ୍ତୁ ତ, ମହାକୁମ୍ଭ ମେଳା ପ୍ରତି କେତେ ବର୍ଷର ଥରେ ଆସେ? କୁମ୍ଭ ମେଳା ଠିକ୍ ଅଛି, କିନ୍ତୁ ମହାକୁମ୍ଭ ମେଳା କେତେ ବର୍ଷରେ ଥରେ ଆସେ? ସେଥିପାଇଁ ବି ବଡ଼ ଆୟୋଜନ ଚାଲିଛି। ଆପଣ ବି ସର୍ଟ ସବୁ ଦେଖୁଥିବେ, ବାବା ଉଜ୍ଜୈନ କି ମା ସିପ୍ରାଜି କି, ବୁଝିଲେ କି ନାହିଁ? ସେଇ ଯୋଉ ସର୍ଟସ ତ ପୁରା ଏକଦମ ଭରି ଯାଇଛି। ଆଉ ବହୁତ ସାରା ବାବା ବି ଆସୁଛନ୍ତି, ଆପଣମାନେ ବି ଜାଣିଥିବେ, ଯେମିତି ବାବା ଚଞ୍ଚଲନାଥ ବହୁତ ଫେମସ୍ ବର୍ତ୍ତମାନ। ତ ଏଇସବୁ କ୍ୱେଶ୍ଚନ୍ ସେଥିପାଇଁ, ଯେହେତୁ ସେ କ୍ୱେଶ୍ଚନ୍ ତ ପଡ଼ିବନି, କିନ୍ତୁ ଯେହେତୁ ନ୍ୟୁଜ୍ରେ ସବୁବେଳେ ରହୁଛନ୍ତି, ତ ସେଥିପାଇଁ ଆପଣଙ୍କର ଉତ୍ତରପ୍ରଦେଶ ରିଲେଟେଡ୍ ଟିକେ ଜାଣିଥାନ୍ତୁ, ସେଥିପାଇଁ ଆଣିଛି। ଉତ୍ତରପ୍ରଦେଶ ତାର ଫାଉଣ୍ଡେସନ ଡେ କେବେ ସେଲିବ୍ରେଟ୍ କରେ? ଆପଣ କହିବେ, ସାର୍, ଆଜି କରେ, ମାନେ 24 ଜାନୁଆରୀରେ। ଆଚ୍ଛା, 24 ଜାନୁଆରୀ ଆଉ କୋଉ ଡେ ସେଲିବ୍ରେଟ୍ କରାଯାଏ? ମୁଁ ଆପଣଙ୍କୁ କହିଥିଲି, ଆପଣ କହିବେ sir, National Girl Child Day, Girl Child Day celebrate କରେ ଉତ୍ତରପ୍ରଦେଶ, ଠିକ୍ ଅଛି। ଆଚ୍ଛା, ସେଇ 24 ଜାନୁଆରୀ ଆଉ କ'ଣ ସେଲିବ୍ରେଟ୍ କରାଯାଏ? ଆପଣ କହିବେ sir, International Education Day, ବୁଝିପାରୁଛନ୍ତି ତ? ମନେ ରଖୁଥିବେ। ଆଚ୍ଛା, ଆଉ କିଛି ଡେ ସେଲିବ୍ରେଟ୍ କରାଯାଏ କି? ମୁଁ କହିବି ରୁହନ୍ତୁ ୟାର, ଏକ ପା କହିଲେ ଉତ୍ତରପ୍ରଦେଶ ଫାଉଣ୍ଡେସନ ଡେ, ତେଣୁ ତିନିଟା ଡେ ଆପଣ 24 ଜାନୁଆରୀରେ ମନେ ରଖିଥିବେ। ଆଚ୍ଛା, 25 ଜାନୁଆରୀରେ କ'ଣ ଆପଣ sir, Army Day, Army Day celebrated କରାଯାଏ କେବେ ନା 25 ଜାନୁଆରୀରେ। ଆଚ୍ଛା, 16 ଜାନୁଆରୀ କିଛି କରାଯାଏ କି? ଆପଣ କହିବେ ସାର୍, ନନ୍ଦନ ସାର୍ଙ୍କ ବର୍ଥଡେ। ଆରେ, ଇଏ କ୍ୱେଶ୍ଚନ୍ ପଡ଼ିବନି ପରୀକ୍ଷାର। ଜାନୁଆରୀ ନୁହେଁ ୟାର, ମୋର ଜୁଲାଇ 16 ବୋଲି ଦେଖିକି କହିଦେଲି, ଠିକ୍ ଅଛି ୟାର। ମୋତେ କୁହନ୍ତୁ, ଯୋଉ ଷ୍ଟାର୍ଟଅପ୍ ଡେ କେବେ ସେଲିବ୍ରେଟ୍ କରାଯାଏ? 16 ଜାନୁଆରୀରେ କି? ଦେଖିକି ମୋତେ କହିବେ ତ ଯେ ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟା କେବେ ସେଲିବ୍ରେଟ୍ କରାଯାଏ, ବୁଝିପାରୁଛନ୍ତି ନା? ଆଚ୍ଛା, 20 ଜାନୁଆରୀ କ'ଣ କରାଯାଏ? ଆପଣ କହିବେ ସାର୍, 20 ଜାନୁଆରୀରେ ଆପଣଙ୍କର ଯୋଉ ପେଙ୍ଗୁଇନ୍ ଜାଣିଛନ୍ତି ନା, ପେଙ୍ଗୁଇନ୍, ହେଲା କି? ଆଚ୍ଛା, ପେଙ୍ଗୁଇନ୍ ଡେ ସେଲିବ୍ରେଟ୍ କରାଯାଏ 20 ଜାନୁଆରୀରେ। ଆଚ୍ଛା, ଏଇ ଯୋଉ ଆପଣ ଉତ୍ତରପ୍ରଦେଶ ଦେଖିଲେ, ଠିକ୍ ଅଛି ୟାର, ଇଏ କେତେତମ ତାର ଫାଉଣ୍ଡେସନ ଡେ ସେଲିବ୍ରେଟ୍ କରୁଛି ନା 76th Foundation Day, Foundation Day। ଯୋଉ ବି କ୍ୱେଶ୍ଚନ୍ ଦେଖୁଛନ୍ତି, ତାର ଯଦି ରିଏଲ୍ ପୋଷ୍ଟମର୍ଟମ କରିଦେଉଛନ୍ତି, ସେଥିରେ ଆପଣଙ୍କ ପାଇଁ ଟେନସନ୍ ରହୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ଏକଥା ବି କହିଦେଉଛି, ସକାଳେ ଆପଣଙ୍କର କରେଣ୍ଟ ଆଫେୟାର କରୁଛି, ସେକେଣ୍ଡ ହାଫ୍ ମାନେ ସେ 4ଟା ପରେ ମୁଁ ଆପଣଙ୍କର ଟପିକ୍ ୱାଇଜ୍ ବି ସାରି ଚାଲିଛି। ବହୁତ ସାରା ଟପିକ୍ ସାରିଲିଣି, କଣ୍ଟିନ୍ୟୁସ୍ ଡେଲି ବେସିସ୍ରେ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରୁଛି। ତ ଆପଣମାନେ ବି ଲାଗି ପଡ଼ନ୍ତୁ, ବୁଝିପାରିଲେ ନା? ଆଉ ଟାଇମ୍ ଲସ୍ କରନ୍ତୁନି, ହଇରାଣ ହେବେ, ହେଲା କି? ଯେତେ ବି ପରିଶ୍ରମ ହଉ, ମୁଁ ମାନେ ସକାଳେ ଗୋଟେ ନେଉଛି, ସନ୍ଧ୍ୟାବେଳେ ଗୋଟେ ନେଉଛି। ସକାଳେ ସୁଦ୍ଧା ଆପଣ କରେଣ୍ଟ ଆଫେୟାର କଭର କରୁଛି, ସନ୍ଧ୍ୟାବେଳେ ଆପଣଙ୍କର ଜିକେ, ଜିଏସ୍ ଆଉ ମ୍ୟାଥ୍ ଫେଥ୍ ଏଗୁଡ଼ା ସବୁ ଧୀରେ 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 ସାରି ସାରି ଚାଲିବି, ବୁଝିପାରିଲେ ନା? ସେଥିରେ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣଙ୍କର ହେଇଯିବ। ଆଚ୍ଛା, 76 ଫାଉଣ୍ଡେସନ ଡେ ସେଲିବ୍ରେଟ୍ କରୁଛି କାହିଁକି ନା 24 ଜାନୁଆରୀ 1950 ମସିହାରେ ଉତ୍ତରପ୍ରଦେଶ ସେଟଅପ୍ ହେଇଥିଲା। ଆଉ ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଉତ୍ତରପ୍ରଦେଶର? ଆପଣ କହିବେ ସାର୍, ପଟେଲ ସାର୍ ଅଛନ୍ତି, ଆନନ୍ଦୀବେନ ପଟେଲ, ପଟେଲ ସାର୍, ବୁଝିପାରିଲେ ନା ନାଇଁ? ଆଚ୍ଛା, ସିଏମ୍ କିଏ ଅଛନ୍ତି ଉତ୍ତରପ୍ରଦେଶର ନା ଯୋଗୀ ସାର୍ ଅଛନ୍ତି, ଯୋଗୀ ଆଦିତ୍ୟନାଥ, ଆଦିତ୍ୟନାଥ, ବୁଝିପାରିଲେ ନା? ତ ସିଏମ୍ ରହିଲେ, ଗଭର୍ଣ୍ଣର ରହିଲେ, କେତେତମ ଗଲେ, ପେଙ୍ଗୁଇନ୍ ଡେ କେବେ କହିଲି, ଆଉ ଆପଣଙ୍କର 16 ଜାନୁଆରୀରେ ଆପଣ ଦେଖିକି କହିବେ ଯେ କ'ଣ ନ୍ୟାସନାଲ ଏଇ ଯେଉଁ ଷ୍ଟାର୍ଟଅପ୍ ଡେଟା କେବେ, ଆର୍ମି ଡେଟା ମୁଁ ଆପଣଙ୍କୁ ଜଣେଇଲି, 24 ଜାନୁଆରୀରେ କୋଉ କୋଉ ଡେ ଆପଣଙ୍କୁ ଜଣେଇଲି। ଆଚ୍ଛା, କ୍ଲିୟର ହେଇଗଲେ ନା? ଆଚ୍ଛା, ଶୁଣନ୍ତୁ, ଏବେ କାଲିର କ୍ୱେଶ୍ଚନ୍, ମୁଁ ଡେଲି ପ୍ରିଭିୟସ୍ କ୍ୱେଶ୍ଚନ୍ ଗୋଟେ ଆପଣଙ୍କ ପାଇଁ ରଖୁଛି ହୋମୱାର୍କ ହିସାବରେ, କେତେ ମନେ ରଖିକି ପଢୁଥିଲେ, ସୋ that ଆଜିର କ୍ୱେଶ୍ଚନଟା କାଲିକି ପାଇବେ, ସେଟା କାଲିର କ୍ୱେଶ୍ଚନ୍ ଆଜି। ଆଚ୍ଛା, how many years have been completed under Beti Bachao Beti Padhao scheme? Beti Bachao Beti Padhao scheme ଅଣ୍ଡରରେ ମାନେ କେତେ ବର୍ଷ ତାର କମ୍ପ୍ଲିଟ୍ କଲା ଆମ ଇଣ୍ଡିଆ, ଯୋଉ ମାନେ କ'ଣ କହିଲେ ଷ୍ଟାର୍ଟ କରିବାରେ କେତେ ବର୍ଷ କମ୍ପ୍ଲିଟେଡ୍ ହେଲା? ଆପଣମାନେ ୟାର ଆନ୍ସର ଦେବେ। କୌଣସି ପ୍ରକାର ଟେନସନ୍ ମନକୁ ଆଣନ୍ତୁ ନାହିଁ, ମୁଁ ଆପଣଙ୍କ ପାଖରେ ଅଛି। ସବୁ ଧୀରେ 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 କମ୍ପ୍ଲିଟ୍ କରି ଚାଲୁଛି ଆଉ କମ୍ପ୍ଲିଟ୍ ବି କରିଦେବି। ତେଣୁ ମନ ଦେଇକି ପାଠ ପଢ଼ନ୍ତୁ, ଯେତିକି ଦିନ ରହିଲା ପୁରା ଫୋକସ୍ କରନ୍ତୁ, ଯେମିତି ନିଶ୍ଚିତ ସକ୍ସେସ୍ ହେବେ। ଆରେ, ସକ୍ସେସ୍ କାହିଁକି ହେବେନି? ଏଇ ଟାଇପ୍ର ପଢ଼ିଲେ ଆଉ କ'ଣ ପାଠ ରହିବ? ତ ସେଥିପାଇଁ ଆପଣଙ୍କର ଟାର୍ଗେଟ୍ ରଖନ୍ତୁ LTR, ଯେମିତି ଆପଣ ପୋଲିସ SI, ଏଇସବୁ ଏକ୍ଜାମକୁ ଟାର୍ଗେଟ୍ ରଖିକି ଲାଗି ପଡ଼ନ୍ତୁ ପୁରା, ହେଲା। ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଡିସ୍କସନ୍। ଏବେ ଆସନ୍ତୁ ମୁଁ ଜଣେଇବି ୟାର PDF with answer with explanation ସହିତ ପିଲାମାନେ କେମିତି ପାଉଛନ୍ତି। ଶୁଣନ୍ତୁ, ଗୋଟେ କ୍ଲିୟର କଟ୍ ଆଉ ହେଭି ଡିସ୍କସନ୍, କିନ୍ତୁ ଆପଣଙ୍କ ମନରେ ସବୁବେଳେ ଥାଏ କି ସାର୍, ଆମେ PDF କେମିତି ପାଇବୁ? ଶୁଣନ୍ତୁ ନା, ପୁରା ଏକଦମ ଆପଣଙ୍କ ପାଇଁ ସେଟା ପୁରା ଅପସନାଲ ପୁରା। ଏଇ ଯୋଉ ଆପଣ ମାନିକି ଚାଲନ୍ତୁ 7 ଜାନୁଆରୀ 2025, 7 ଜାନୁଆରୀ 2025ରୁ 7 ସେଇ ଜାନୁଆରୀ ହେଲା କି 2026, ତାମାନେ ପୁରା ୱାନ୍ ଇୟର, ୱାନ୍ ଇୟର ମୁଁ ଆପଣଙ୍କ ପାଇଁ ଗୋଟେ PDF group create କରିଛି। ବହୁତ ସାରା ଆପଣମାନଙ୍କ ଡିମାଣ୍ଡରେ, ଏମିତି ନୁହେଁ କି ମୁଁ ମନ ଇଚ୍ଛା କରିଛି, ବହୁତ ସାରା ଡିମାଣ୍ଡ ଆପଣଙ୍କର କି ସାର୍ ଗୋଟେ ଗ୍ରୁପ୍ କରନ୍ତୁ, ସେଇଠି ପକାନ୍ତୁ, କାରଣ ମୁଁ ଭୁଲି ଯାଉଛି। ତ ସେଥିପାଇଁ ଯେତେ ଆମେ କ୍ଲାସ୍ ନେବା, ଯେତେ ସେ ଶ୍ରେଣୀକି ମାନେ କ'ଣ କହିଲେ ଓଡ଼ିଶାର ଯୋଉ ଆମେ କ୍ଲାସ୍ ନେବା, ଓଡ଼ିଶା current affair, India national international current affair, marathon, 2 ମାସ ମାରାଥନ୍, 3 ମାସ ମାରାଥନ୍, 6 ମାସ, ବର୍ଷିକିଆ ମାରାଥନ୍, ଯେତେ ଆମେ କ୍ଲାସ୍ ନେଇ ଚାଲିବା, ଆପଣ ଜାଣିଛନ୍ତି କରେଣ୍ଟ ଆଫେୟାର ମୁଁ କେତେ ବାରିକି ସେ କଭର କରେ, ବୁଝିପାରିଲେ କି ନାହିଁ? ସବୁ ଗୁଡାକ ମୁଁ ଆପଣଙ୍କୁ PDF ସେଇ ଗ୍ରୁପରେ ପକେଇବି। ସୋ ତାହେଲେ ଆଉ କୋଉଠି ଏପଟ ସେପଟ ପକେଇଦେଲେ ଆପଣ ଜାଣିପାରୁନାହାନ୍ତି। ଆପଣ ବି ମାନେ କ'ଣ କହିଲେ, କୋଉଠି ପକେଇଲି, ଧର ଏ ଗ୍ରୁପ ପକେଇଲି କି ସେ ଗ୍ରୁପ ପକେଇଲି, ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ଗୋଟିଏ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି ଆପଣମାନଙ୍କ ଡିମାଣ୍ଡରେ। ତ ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯାଆନ୍ତୁ। କେମିତି କ'ଣ ଜଏନ୍ ହେବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ 8984064584। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ଭାବନ୍ତୁନି ସାର୍ ମନି ଓରିଏଣ୍ଟେଡ୍ ହେଇଗଲେ, ମୋର କିଛି ବି ସେମିତି ଇଣ୍ଟରେଷ୍ଟ ନାହିଁ। ନହେଲେ ମାତ୍ର 49 ରୁପିଜ୍ ମୁଁ ଆପଣଙ୍କ ପାଇଁ ରଖିଛି। ମାତ୍ର କାହିଁକି ରଖା ହେଇଛି ନା, ଏଇସବୁ ଜିନିଷକୁ ମୁଁ କେବେ ବି ମ୍ୟାନେଜ କରିପାରୁ ନାହିଁ ଏକା, କାରଣ ଏଇ କ୍ଲାସ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ପଡୁଛି ମୋର ଅଲଗା ଜାଗାକୁ। ଆଚ୍ଛା, ସେଥିପାଇଁ କ'ଣ ମୁଁ ଗୋଟେ ଆପଣଙ୍କ ଭଳି ଜଣେ ପିଲାଟିଏ ରଖିଛି, ହେଲା କି, ସେଇ ମାନେ କ'ଣ କହିଲେ ପଢ଼ାପଢ଼ି କରୁଛି ସେ। ତ ତାର କାମ କ'ଣ, ଏଇସବୁ ଜିନିଷକୁ ଟିକେ ମ୍ୟାନେଜ କରିବା। ମୁଁ ଯୋଉ କ୍ଲାସ୍ ନେଇକି ପଳେଇବି, ତାପରେ ଏଇ ବୋର୍ଡରୁ ସିଏ ଆପଣଙ୍କୁ ପକେଇବ। ତ ସେଥିପାଇଁ ମୁଁ ତାକୁ କିଛି ସହଯୋଗ କରୁଛି। ତ ସେଥିପାଇଁ ଆପଣଙ୍କୁ ମାତ୍ର 49 ରୁପିଜ୍, ୟାର ବର୍ଷେ ପାଇଁ 49 ରୁପିଜ୍ ଗୋଟେ ବହୁତ ବଡ଼ ଆମାଉଣ୍ଟ ନୁହେଁ। ତ ସେଥିପାଇଁ ଯେତେ ଜଲ୍ଦି ହବ ଆପଣ ଜଏନ୍ ହେଇଯାଆନ୍ତୁ, କାରଣ ସିଏ ବି ମାନେ କହୁଥିଲା ସେ ପିଲାଟି, ପ୍ଲସ୍ ମୁଁ ବି କହୁଛି ଯେ ପ୍ରଥମ 1000 ପିଲାଙ୍କୁ ଆମେ 49 ରଖିବା, ତାପରେ ଏଇଟାକୁ ଆମେ ଡବଲ କରିଦେବା, ବୁଝିପାରିଲେ କି ନାହିଁ? ପ୍ରଥମ 1000 ପିଲା, କାରଣ ଯେଉଁମାନେ ଆସିବେ ସେମାନେ ପ୍ରିମିୟମ ମୋ ପାଇଁ, କାରଣ ମୋତେ ଯେଉଁମାନେ ପିଓରଲି ବିଶ୍ୱାସ କରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆସିବେ, ବୁଝିପାରିଲେ କି ନାହିଁ? ତେଣୁ ମାତ୍ର 49 ରୁପିଜ୍, ଯେତେ ଜଲ୍ଦି ହବ ଆପଣମାନେ ଜଏନ୍ ହୁଅନ୍ତୁ। କିଛି ମନକୁ ଇଆଡ଼ୁ ସିଆଡ଼ୁ ଆଣନ୍ତୁନି। ଗୋଟେ ଗୋଟେ ମାନେ କ'ଣ କହିଲେ ଏଇ ଯୋଉ ମାନେ ଚକୋଲେଟ୍ ବି 49, 50 ରୁପିଜ୍। ତେଣୁ ଏତେ ଇଆଡ଼ୁ ସିଆଡ଼ୁ ଭାବନ୍ତୁନି। ବର୍ଷେ ପାଇଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ଟେନସନ୍ ରହିବନି। ଆଉ ତା ଦେହରେ ଆମେ କରେଣ୍ଟ ଆଫେୟାର ଟେଷ୍ଟ ପକେଇବା, ସବୁ କିଛି ଜିନିଷ ଚାଲିବ ପୁରା ବାରିକି ସେ। ଆଉ ଆପଣଙ୍କ ଟାର୍ଗେଟ କ'ଣ, ଯୋଉ ଆପଣଙ୍କର LTR ଅଛି, ପୋଲିସ SI ଅଛି, ଯୋଉ ଆପଣଙ୍କ ASO ଆସିବାକୁ ଯାଉଛି, ଏ ସବୁ ପାଇଁ କରେଣ୍ଟ ଆଫେୟାର ପୁରା ପ୍ରିମିୟମଲି ମୁଁ ଆପଣଙ୍କର ପକେଇ ପକେଇ ଚାଲିବି। ଡେଲି ବେସିସ୍ କରେଣ୍ଟ ଆଫେୟାର ସବୁ କିଛି ଜିନିଷ ପାଇବେ, ବୁଝିଗଲା? ତ ଏଇଟା ଆପଣ ଏଇ ପୁରା ଅପସନାଲ। ୟା ଦେହରୁ କିଛି ନେଗେଟିଭିଟି କାଢ଼ିକି ଭାବିକି କହିବେନି କି ମନି ଓରିଏଣ୍ଟେଡ୍ ହେଇଗଲି, ଇଏ ହେଇଗଲି, ସେ ହେଇଗଲି, ଏଗୁଡ଼ା ମୋତେ ଭଲ ଲାଗିବନି, ବୁଝିଲେ କି ନାହିଁ? ଏଇଟା ଆପଣଙ୍କ ପାଇଁ ଅପସନାଲ, ଚାହିଁବେ ତ ଜଏନ୍ ହେବେ, ନହେଲେ ସେମିତି କିଛି ଫୋର୍ସଫୁଲି ନୁହେଁ। ତ ଆଜିର କ୍ଲାସ୍ କେମିତି ଲାଗିଲା ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଏଇ ଯୋଉ ଡେଲି କରେଣ୍ଟ ଆଫେୟାର ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଆପଣଙ୍କୁ କ୍ରିଏଟ୍ କରିଦେବି ଆପଣମାନଙ୍କ ଡିମାଣ୍ଡରେ। ମୁଁ ଦେଖିଥିଲି ଆପଣମାନେ ଲେଖିଥିଲେ, ତ ମୁଁ କ୍ରିଏଟ୍ କରିଦେବି, ହେଲା। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କନସେପ୍ଟ ସହିତ। ଶୁଣନ୍ତୁ ନା, ହଁ, ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ଏଇ ଯୋଉ 8984064584 ଏଇ ନମ୍ବରରେ 49 ପେ କଲା ପରେ ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ବୁଝିଲେ ନା? ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଆପଣ ସେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟା ପଠେଇଦେବେ, ସେ ଯୋଉ ପେମେଣ୍ଟର ସ୍କ୍ରିନସଟ୍ ପଠେଇଦେବେ ୱିଥ୍ ଆପଣଙ୍କ ଟେଲିଗ୍ରାମର ନେମ୍, ଆପଣ ଟେଲିଗ୍ରାମ ନାଁଟା ଲେଖିକି ପଠେଇବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯେତେବେଳେ ଏଇ ନମ୍ବରଟା ମାରିବେ ସେତେବେଳେ ଲେଖିବେ, ଦେଖିବ ଧନଞ୍ଜୟ ମିଶ୍ର, ବୁଝିଲେ କି ନାହିଁ? ଯଦି ଧନଞ୍ଜୟ ମିଶ୍ର ଅଛି ତ ପେ କରିବେ, ଆଉ ଧନଞ୍ଜୟ ମିଶ୍ର ହିଁ ରହିବ, ହେଲା କି? ପିଲା ଇଆଡ଼ୁ ସିଆଡ଼ୁ ଜାଣିପାରୁନାହାନ୍ତି, ତେଣୁ ଯେତେବେଳେ ମାରିବେ ଆପଣ ଆସିଯିବ, ବୁଝିପାରିଲେ? ନହେଲେ ଦେଖିବେ ଆଉ କ'ଣ। ହଉ, ରହିଲି, ମୋର ଯିବାର ଅଛି। ଲଭ୍ you, ଫେର ଦେଖା ହେବା କାଲି କରେଣ୍ଟ ଆଫେୟାର। ଆଉ ଆଜିର ଫେର ସେକେଣ୍ଡ ହାଫ୍ ମାନେ ସନ୍ଧ୍ୟାବେଳେ ଅଲଗା ଯୋଉ ଜିକେ ସେଟ୍ ଆମେ କଣ୍ଟିନ୍ୟୁ କରୁଛନ୍ତି, ମାନେ କ'ଣ କହିଲେ ମକ୍ ଟେଷ୍ଟ କଣ୍ଟିନ୍ୟୁ କରୁଛନ୍ତି, ସେଠି ଦେଖା ହବ। ଧନ୍ୟବାଦ, ରହିଲି ଡିୟର।